Hello everyone, welcome to my channel. ମୁଁ ଆଜି ଗୋଟେ ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡ ବନେଇବି। ଏମିତି ତ ବୋତଲ ଆପଣମାନେ ସବୁ ଫିଙ୍ଗି ଦେଉଥିବେ ପାଣି ବୋଟଲକୁ, ମୁଁ ଗୋଟେ ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡ ବନାଉଛି। ଦେଖନ୍ତୁ କେମିତି ଲାଗିବ। କିଣିକି ତ ଆଣୁଥିବେ, ହେଲେ ବନେଇକି ଦେଖନ୍ତୁ କେମିତି ଷ୍ଟାଇଲ୍ ଲାଗୁଛି ଆଉ କେତେ ସୁନ୍ଦର ହେଇଛି। ଏମିତି ଗୋଟେ ବଟଲ୍ ମୁଁ ନେଇଛି। ତାପରେ ମୁଁ ଛୁରୀଟାକୁ ଆଗ ଟିକେ ଗରମ କରିଦେବି। ଗରମ କରିକି ଦେଲେ ବୋତଲ ଯେହେତୁ ପ୍ଲାଷ୍ଟିକ୍ ବୋଟଲ, ତ ସହଜରେ ସେଇଟା କଟିଯିବ। ଆପଣମାନେ ଦେଖନ୍ତୁ, ଏମିତି ମୁଁ ଆସ୍ତେ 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 କରିକି ତା ଭିତରଟା ପୁରା କଟିଯିବ, ବନେଇଦେବି ପୁରା। ଦେଖନ୍ତୁ, ସାଇଜ୍ କରିକି ଏମିତି ଭାବରେ ଏଇ ମଝିରୁ ଆଗର ଯେତିକି ମୋର ଦରକାର ସେତିକି କାଟିଦେବି। ଦେଖନ୍ତୁ, ବାହାର କରିଦେଲି। ଏଇଟାକୁ ମୁଁ ଷ୍ଟାଣ୍ଡ ବନେଇବି, ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡ ମୁଁ ବନେଇବି। ୟା ଭିତରେ ପୂରେଇକି ସାଇଜ୍ରେ ଆକୁ ମୁଁ ଆଗ ଏମିତି ଆଙ୍କିଦେବି, ପେନ୍ରେ ଗାର ଦେଇଦେବି। ତାପରେ ଆକୁ କାଟିଦେବା। କାଟିଦେଇକି ସାଇଜ୍ କରିକି ତାକୁ ବନେଇବା ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡ। ଆଉ ଗୋଟେ ଫାଳ ଯେଉଁ ରହିଲା, ତାକୁ ଆପଣ ଯେକୌଣସି ବଡ଼ ପେଟ୍ରୋଲ ଫେଟ୍ରୋଲ ଏଗୁଡ଼ା ବି ଆପଣ ସ୍କୁଟି ଫୁଟିରେ ଦେବା ପାଇଁ ସୁବିଧା ହେବ। ଫୁଲୁରି ଟାଇପ୍ର, କାହାଳି ଯେମିତି କୁହନ୍ତି, ଆଉ ଖଣ୍ଡକୁ ଆପଣ ଦେଇପାରିବେ। ତାପରେ ମୁଁ ଏଇଟାକୁ ଏମିତି ଗରମ କରିକି ସବୁଯାକ ବାହାର କରିଦେଲି। ଦେଖନ୍ତୁ, ସବୁଯାକ ଗରମ କରି ବାହାର କରିଦେଲି। ଏବେ ମୋର ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡଟା ହେଇଗଲା। ତାପରେ ଆକୁ ମୁଁ ସଜେଇ ଦେବି। ଦେଖନ୍ତୁ, ଏତେ ସୁନ୍ଦର ହେଇଗଲା। ଆକୁ ତାପରେ ଟିକେ ସଜେଇ ଦେବା। ଏମିତି ଗୋଟେ ଜରି ପେପର୍ ଆଣିଛି, ଗିଫ୍ଟ ଦିଅନ୍ତି ଯେଉଁ ଜରି, ଆଉ ଏମିତି ବି ସେଲୋ ଟେପ୍ ଗୁଡ଼ା ବି ଏମିତି ସବୁ ଡିଜାଇନର ବି ମିଳୁଛି, ସବୁ କଲର୍ କଲର୍ ପ୍ରିଣ୍ଟେଡ଼୍। ଚାହିଁଲେ ବି ଆପଣ ସେଗୁଡ଼ା ବି ଦେଇପାରିବେ। ଆଉ ମୁଁ ଏଇଠି ପେପର୍ ନେଇ ଆସିଛି, ତାକୁ ସାଇଜ୍ର ବର୍ତ୍ତମାନ କାଟିଦେବି। ତାପରେ ତାକୁ ସେଲୋ ଟେପ୍ ଦେଇକି ଗୋଡ଼େଇ ଦେବା। ଦେଖନ୍ତୁ, ଆପଣଙ୍କ ଦରକାର ଯଦି ହେଉଥିବ, ଆପଣ ବେସିନ୍ ଫେସିନ୍ ରଖିବା ପାଇଁ ଏମିତି ଗୋଟେ ବନାନ୍ତୁ। ସାଇଜ୍ କରିକି ଆମେ ପୁରା ଜରିଟାକୁ କାଟିଦେବା। ତାପରେ ଏମିତି ତା ମାପିକି ଆଗ ସାଇଜ୍ କରିଦେବା, ତାପରେ ଆକୁ କାଟିଦେବା ସାଇଜ୍ କରିକି। ତାପରେ ମୁଁ ସେଲୋ ଟେପ୍ ରଖିଛି, ସେଥିରେ ମୁଁ ଯୋଡ଼ିଦେବି। ଦେଖନ୍ତୁ, ପ୍ରଥମେ ସାଇଜ୍ କରି କାଟିଦେବା। ଏଇଟାକୁ ମୁଁ ଉପରେ ଦେଇଦେବି। ତାପରେ ମୁଁ ଏଇ ଯେଉଁ ବଟଲଟାକୁ ଏମିତି ରଖିକି ସାଇଜ୍ କରିକି ତାକୁ ଲଗେଇଦେବା, ସେଲୋ ଟେପ୍ ଦେଇକି ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେବ। ଆପଣମାନଙ୍କର ଯଦି ଦରକାର ହେବ, ଘରେ କେବେ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏମିତି ଫୋଲ୍ଡ କରିଦେଇକି ସେଲୋ ଟେପ୍ ମୁଁ ଲଗେଇଦେବି। ଦେଖନ୍ତୁ, ସେଲୋ ଟେପ୍ ଲଗେଇଦେଲି। ଏମିତି ଭାବରେ ସାଇଜ୍ କରିକି ତାକୁ ପୁରା ଭଲ ଭାବରେ ଲଗେଇଦେବା ଟାଇଟ୍ କରିକି। ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା, ଜଣା ବି ପଡ଼ୁନି ଏଇଟା ବଟଲ୍ ବୋଲି। ତାପରେ ଏଇଟା ମୁଁ ଭିତରକୁ ଦେଇକି କେମିତି ବନେଇଦେବି ଦେଖନ୍ତୁ ସାଇଜ୍ କରିକି।
ଏଇଟା ମୁଁ ସେଲୋ ଟେପ୍ ଦେଇ ଦେଇକି ତାପରେ ମୁଁ ଏଇଟା କଇଁଚିରେ କାଟିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ଏମିତି ସାଇଜ୍ କରିକି ସବୁଆଡ଼ୁ ମୁଁ ସେଲୋ ଟେପ୍ ଲଗାଇଦେବି। ମଝିଟା ମୋର ହେଇଗଲା। ତଳ ଆଉ ମଝିଟା ମୋର ହେଇଗଲା। ଏବେ ଭିତରଟାକୁ ମୁଁ ସାଇଜ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଆଉ ଏଇଟା ଆପଣ ଯେକୌଣସି ଷ୍ଟାଣ୍ଡ ବି ଆପଣ କରିପାରିବେ। ମୁଁ ଏଇଟାକୁ କାନ୍ଥର ଏମିତି ମୁଁ ଟଙ୍ଗେଇ ଦେଲି, ପଛପଟେ ଗୋଟେ କଣା କରିଦେଇକି କାନ୍ଥରେ ଟଙ୍ଗେଇ ଦେଲି। ତାପରେ ମୁଁ ଏଠି ହ୍ୟାଣ୍ଡ ୱାଶ୍ଟା ରଖିଦେବି। ଦେଖନ୍ତୁ କେତେ ସାଇଜ୍ରେ କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହେଇଗଲା ମୋର ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡ। ବଟଲ୍ ଗୁଡ଼ା ନ ଫୋପାଡ଼ିକି ଏମିତି କରନ୍ତୁ। Thank you.